ଆମର ଇଣ୍ଡିପେଣ୍ଡେନ୍ସ ଡେ ଉପରେ କିଛି କୁହ।
इंडिपेंडेंस डे, जैसे कि आप जानते हैं, 90 15 अगस्त 1947 को इंडिया को आज़ादी मिली थी ब्रिटिशर्स के 100-200 साल के शासन के बाद। और जिसको आज़ादी दिलाने में हमारे फ्रीडम फाइटर्स महात्मा गांधी से लेकर नेताजी सुभाष चंद्र बोस से लेकर लाल बाल पाल सर से सब ने बहुत मेहनत की थी और अपना सब कुछ न्यौछावर कर दिया था। प्लस इस देश को आज तक बनाए रखने में हमारे डॉक्टर्स, पुलिस ऑफिसर्स, बीएसएफ जो हमारे सिक्योरिटी के लिए हर हर घंटे, हर सेकंड तैनात रहते हैं, हमें कुछ होने नहीं देते। पुलिस ऑफिसर्स हमारी प्रोटेक्शन करते हैं, डॉक्टर्स हमें ठीक करते हैं, टीचर्स हमें पढ़ाते हैं। इस देश को सब ने मिलकर बनाया है और हमारा फ़र्ज़ बनता है कि हम एक दिन इस देश को, एक नहीं, हमें 365 डेज इस देश को डेडिकेट करना चाहिए।
ଆଉ ଯୋଉଟା ଅଧିବର୍ଷ ପଡୁଛି, ଯୋଉ 366 ଦିନିଆ, ଯୋଉଟା 366 ଦିନ।
सॉरी, 366 दिन भी हमें इस देश को डेडिकेट करना चाहिए और हमें इस इंडिपेंडेंस डे को पूरे दिल से मनाना चाहिए, because we are Indians and कहते हैं हमको प्यार से इंडिया वाले।
Happy Independence Day.
Happy Independence Day.
So thank you, କଥା ହେଇକି ଖୁସି ଲାଗିଲା। ବନ୍ଦେ ମାତରମ୍। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି? ପ ପ ପ, ଆଉ ପାଟିରେ ବସୁନି କଣ? ପ।
पी से कुछ था।
P C.
नहीं, पी से कुछ था।
पी से कुछ था, कुछ है, बोलिए। ମନେ ପଡୁନି, ମନେ ପଡୁନି। ଏଡ଼ିକି ବକେଟ ନାକୁର ମୁଣ୍ଡ 1500 ଗ୍ରାମର, କୋଉଠି ବୁଦ୍ଧିରେ ପଶିବ? नहीं।
याद नहीं आ रहा।
याद नहीं आ रहा है। ଓକେ, ଏଇଟା ହଉଛି ପାନିଆ, ଯାହାର ଦାନ୍ତ ଅଛି।
पानिया, पानिया।
ପାନିଆ, ପାନିଆ।
हाँ, पानिया।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏମିତି କୋଉ ଫଳ ଅଛି, ଫ୍ରୁଟ୍ସ ଅଛି, ଯୋଉଟା ଫ୍ରୁଟ୍ସ ଯୋଉଥିରେ କେବେ ହେଲେ ପୋକ ଲାଗେନି?
ପୋକ ଲାଗେନି?
କେବେ ହେଲେ ପୋକ ଲାଗେନି। ସେ ପଛେ ନଷ୍ଟ ହୋଇଯିବ, କିନ୍ତୁ ତା ଦେହରେ ପୋକ ଲାଗିବେନି, କୌଣସି ବ୍ୟାକ୍ଟେରିଆ, ଜୀବାଣୁ।
Banana.
Yes, right answer, banana, ଯୋଉଥିରେ କେବେ ହେଲେ ପୋକ ଲାଗିନଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପବନ ବାଜିଲେ ବା ପବନ ଖାଇଲେ, ଏୟାର ଖାଇଲେ କିଏ ମରିଯାଏ?
ଫିଶ୍।
ଫିସ୍? ମାଛ ପବନ ଖାଇଲେ ମରିଯାଏ? ହଁ, ତମେ ତ ତାର ଶୁଦ୍ଧିକ୍ରିୟା କରୁଥିବ ଆଉ।
तो
ପବନ ଖାଇଲେ କିଏ ମରିଯାଏ? ଏଟା ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍।
ବ୍ୟାକ୍ଟେରିଆ।
ବ୍ୟାକ୍ଟେରିଆ ପବନ ଖାଇଲେ ମରିଯାଏ? ହଁ, ତମେ ତ ସାଇଣ୍ଟିଷ୍ଟ ଆଉ।
और ये गेस क्या करूँ?
କିଏ ହେଇପାରେ, ଭାବ ଟିକେ।
ପବନ ଖାଏ।
ତମ ନାକରୁ ସବୁ ଯୋଉ ବୋହୁଛି ଏମିତି, ଏଟା କଣ?
Sweat.
Yes, that's the right answer. କଣ?
ପସିନା, ସ୍ୱେଟ୍।
ପସିନା, ସ୍ୱେଟ୍ ହଉଛି ରାଇଟ୍ ଆନ୍ସର, ଯେ କି ପବନ ଖାଇଲେ ମରିଯାଏ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏମିତି କେଉଁ ଜୀବର ନାଁ କୁହ ଯାହାର ଦିଟା ମୁଣ୍ଡ ଅଛି?
दो सर?
दो सर है।
I think वो दो सर वाला सांप एक होता है शायद।
ସାପ नहीं, वो ଜୀବ, ପୁରା ପର୍ଟିକୁଲାର ହିଁ ଜୀବ।
पर्टिकुलर जीव।
ସେ କୌଣସି ଡିଫେକ୍ଟ ନାହିଁ ସେ ହିଁ।
ସେ ଡିଫେକ୍ଟ ତ
କଣ ହେଇପାରେ? ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁନି, ଆନ୍ସର ବି ଦିଅନ୍ତୁ। ମୁଁ କମେଣ୍ଟ ସେକ୍ସନରେ ବି ଆନ୍ସର ଦେବି ନା କି?
ଓକେ।
ପବ୍ଲିକ ଗୋଟେ ପଚାରି ଦିଅ, ଆନ୍ସର ଦିଅ ବୋଲି।
आप प्लीज इस चीज़ का आंसर दे दीजिए।
ଦିଦି କହିଲେ, ଆପଣମାନେ ଆନ୍ସର ଦିଅନ୍ତୁ। କେମିତି ଲାଗିଲା ଆପଣମାନେ କହିବେ। ସବସ୍କ୍ରାଇବ କରିବାକୁ ଟିକେ କହିଦିଅନ୍ତୁ।
Please subscribe, like and share.
Subscribe ଯେତେ କରିବେ, ଦିଦି ଆଉ ଥରେ ମଧ୍ୟ ଭିଡ଼ିଓରେ ଆସିବେ, ନହେଲେ ଦିଦି ଆସିବେନି ନା କି? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ମୋତେ ଆପଣମାନେ କୁହନ୍ତୁ, ମୋତେ ଆପଣମାନେ ତ କେହି ନାହାନ୍ତି, ଆପଣ କୁହନ୍ତୁ, ଏମିତି କୌଣସି ଜାଗା ଅଛି ଯୋଉଟାକୁ ଆମେ ଯିବା ଇଂଲିଶରେ, ଆସିବା ଓଡ଼ିଆରେ?
ଯିବା ଇଂଲିଶରେ, ଆସିବା ଓଡ଼ିଆରେ।
ଆସିବା ଓଡ଼ିଆରେ। ହଁ, ସେ ଜାଗାର ନାଁ କ'ଣ?
ଓଡ଼ିଶା।
ଓଡ଼ିଶା। ଓଡ଼ିଶାକୁ ତମେ ଇଂଲିଶରେ ଯାଅ, ଓଡ଼ିଆରେ ଆସ। କ'ଣ ହେଇପାରେ?
क्या Odia.
Easy question. ଯିବା ଇଂଲିଶରେ, ଆସିବା ଓଡ଼ିଆରେ। ଆରେ, ଗୋଆ।
Goa. Goa. Okay, Goa.
Show right answer ହେଉଛି। କେମିତି ଲାଗିଲା ନିର୍ମଲ କ୍ରିଏସନ କଥା ହେଇକି?
बहुत अच्छा लगा। जैसे कि कल मैंने बोला था अपने देश के बारे में, तो मुझे बहुत अच्छा लगा और आज कुछ क्वेश्चंस, हालांकि मुझे आंसर्स नहीं आए, but I will try my level best next time.
Okay, show ବହୁତ ଭଲ ଲାଗିଲା।
यस, बहुत अच्छा।
ଭାଇ, କ'ଣ?